ଭୁବନେଶ୍ୱରରେ ଟ୍ରାଫିକ୍ ପୋଲିସ ପାଇଁ ଏସି ହେଲମେଟ୍ ପ୍ରଚଳିତ। ଉତ୍ତାପରେ ସହରର ବିଭିନ୍ନ ଟ୍ରାଫିକ୍ ଷ୍ଟପ୍ ଗୁଡ଼ିକରେ ଚେକପୋଷ୍ଟରେ ଠିଆ ହୋଇଥିବା ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କୁ ସାହାଯ୍ୟ କରିବା ପାଇଁ ପରିଚିତ କରାଯାଇଛି। ତେବେ ରିପୋର୍ଟରୁ ଯାହା କୁହାଯାଇଛି ଯେ କମିଶନର ସଞ୍ଜୀବ ପଣ୍ଡା, ଡିସିପି ଟ୍ରାଫିକ୍ ପିକେ ରାଉତ ଏବଂ ଏସିପି ଶରତ କୁମାର ସାହୁ ଏହି ସ୍ୱତନ୍ତ୍ର ଏସି ହେଲମେଟ୍ ବଣ୍ଟନ ଆରମ୍ଭ କରିଛନ୍ତି। ତେବେ ଏହି ସପ୍ତାହ ପୂର୍ବରୁ ଗୁଜରାଟରେ ଭଦୋଦରାଠାରେ ମଧ୍ୟ ସମାନ ହେଲମେଟ୍ ପ୍ରଚଳିତ କରାଯାଇଥିଲା ବୋଲି ବିଶ୍ୱସ୍ତ ରିପୋର୍ଟରୁ ମିଳିଛି ଖବର। ଟ୍ରାଫିକ୍ ପୁଲିସ ସହରର ବଢ଼ୁଥିବା ତାପମାତ୍ରାକୁ ସାମ୍ନା କରିବାରେ ସାହାଯ୍ୟ କରିବ। ତେବେ ଏ ପଦକ୍ଷେପ ପ୍ରସ୍ତୁତ କରାଯାଇଛି ହେଲମେଟ୍ କି ଟ୍ରାଫିକ୍ ପୁଲିସ ଯେଉଁମାନେ ଉତ୍ତାପରେ ନିଜ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ସେମାନେ ଏହି ହେଲମେଟକୁ ପିନ୍ଧିପାରିବେ। ତେବେ ଏହି ହେଲମେଟରେ ବିଭିନ୍ନ ପ୍ରକାର ଫିଚର ମଧ୍ୟ ରହିଛି। ଏଥିରେ ଫ୍ୟାନ୍ ସିଷ୍ଟମ, ଯାହା ଜ୍ୱଳନ୍ତ ଉତ୍ତାପକୁ ମୁକାବିଲା କରିବାରେ ସାହାଯ୍ୟ କରିଥାଏ। ଏକ ତାର ହେଲମେଟକୁ ବ୍ୟାଟେରୀ ସହିତ ସଂଯୋଗ କରିଛି। ତେବେ ବ୍ୟାଟେରୀ ଏକ ଥଳିରେ ଗଚ୍ଛିତ ହୋଇ ଅଧିକାରୀଙ୍କ ଅଣ୍ଟାରେ ବନ୍ଧାଯାଏ। ଏହି ବ୍ୟାଟେରୀ ଚାଳିତ ହେଲମେଟ ଗୁଡ଼ିକ ଏକାଧିକ ଉପାୟରେ ସୁରକ୍ଷା ପ୍ରଦାନ କରିଥାଏ। ଏହା ଆଖି ଏବଂ ନାକକୁ ଧୂଳି, ପ୍ରଦୂଷଣ ଏବଂ ସୂର୍ଯ୍ୟଙ୍କଠାରୁ ରକ୍ଷା କରିଥାଏ। ହେଲମେଟରେ ଏକ ପ୍ରତିରକ୍ଷା ଗ୍ଲାସ୍ ସହିତ ଆସିଥାଏ, ଯାହା ମୁହଁକୁ ଏବଂ ନାକ ପର୍ଯ୍ୟନ୍ତ ଆଚ୍ଛାଦନ କରିଥାଏ। ଆହୁରି ମଧ୍ୟ ଏଥିରେ କୁହାଯାଇଛି, କିଛି ହେଲମେଟ୍ ପ୍ରାରମ୍ଭରେ ଚେଷ୍ଟା କରାଯିବା, ଯଦି ଏଗୁଡ଼ିକ ସଫଳ ହୁଏ ତେବେ ଆଗାମୀ ଦିନରେ ସାରା ରାଜ୍ୟରେ ଏହି ଏସି ହେଲମେଟ୍ ବ୍ୟବହାର କରାଯିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।